ଭାବରେ ଆପଣ ଦେଖୁଛନ୍ତି, 25 ବର୍ଷର ଯେଉଁ ସେବା କରି ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ, ଆଜି ତାପରେ ଦିଲ୍ଲୀରୁ ଯେଉଁ ପ୍ରକାର ଭାବରେ ତାକୁ ଆୱାର୍ଡ଼ ମଧ୍ୟ ମିଳିଛି। 25 ବର୍ଷର ସାଧନା, 25 ବର୍ଷର ଚିନ୍ତାଧାରା, 25 ବର୍ଷର ସେବା, ଆଜି ତାର ନିଦର୍ଶନ ଆମେ ଦେଖିବାକୁ ପାଉଛୁ। ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବକ ଯୁବତୀମାନେ ପ୍ରତ୍ୟେକଟି ବର୍ଗ ଦେଖନ୍ତୁ। ନବୀନ ମଡେଲ, ସେ ଡିଜାଷ୍ଟର ମ୍ୟାନେଜମେଣ୍ଟ ହଉ, ପଭର୍ଟି ଏଲିଭିଏସନ୍ ହଉ, ହେଲ୍ଥ କେୟାର ହଉ, ଏଜୁକେସନ୍ ହଉ, ପ୍ରତ୍ୟେକଟି କ୍ଷେତ୍ରରେ ନବୀନ ବାବୁଙ୍କର ଯେଉଁ ମଡେଲ ରହିଛି, ମଡେଲ ଅଫ୍ ଗଭର୍ଣ୍ଣାନ୍ସ, ଡେଭଲପମେଣ୍ଟ, ବିକାଶ, ସେଇଟା ଆଜି ଦେଖିବାକୁ ମିଳିଛି। ଏବଂ ଯେଉଁ 25 ବର୍ଷ ହେଲା ସେ ଯେଉଁ ଗଭର୍ଣ୍ଣାନ୍ସର ମଡେଲ କଣ୍ଟିନ୍ୟୁଅସଲି ଚାଲିଛି, କଣ୍ଟିନ୍ୟୁଅସଲି ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟିନ୍ୟୁଅସଲି ଯେଉଁ ପ୍ରକାରର ସମର୍ଥନ ସବୁବେଳେ ପାଇ ଆସିଛନ୍ତି ଏବଂ ତାଙ୍କର ନେତୃତ୍ୱ ପ୍ରତି ଯେଉଁ ପ୍ରକାର ଭାବରେ ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ, ପ୍ରତ୍ୟେକଟି ସ୍ତରରେ ତାଙ୍କ ପ୍ରତି ଭଲ ପାଇବା ରହିଛି। ଆୱାର୍ଡସ୍ ଉପରେ ଆୱାର୍ଡସ୍ ଅଛି। ନମ୍ବର ୱାନ୍ ସିଏମ୍ର ଏତେ ନ୍ୟାସନାଲ ଡେଲି ମାନେ ଇଣ୍ଟରନ୍ୟାସନାଲି ତାକୁ ଆକ୍ଲେମ୍ କରିଛନ୍ତି। ଏସବୁ ଆମେ
କଣ ମେସେଜ ଦେବା ପାଇଁ ଚାହୁଁଛି ବିଜେଡି ସାରା ଓଡ଼ିଶାକୁ?
ଆମେ ଆଜି ଗୋଟିଏ ବିଷୟ କହିବା ପାଇଁ ଚାହୁଁଛୁ। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଆଜି ଆସୁଛନ୍ତି ଦିଲ୍ଲୀରୁ ଆସୁଛନ୍ତି, ସେତେବେଳେ ଯେଉଁ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ଯେଉଁ ସେବା ପାଇଁ, 25 ବର୍ଷର ସାଧନା ପାଇଁ ଯେଉଁ ଭଲ ପାଇବା ରହିଛି ଓଡ଼ିଶାବାସୀଙ୍କର, ଆଜି ସେଇଟା ଆମେ ଦେଖୁଛୁ। ଆମେ ସମସ୍ତେ ସେଥିପାଇଁ ଆସିଛୁ।